ନୂଆପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 4 ମୃତ, 3 ଗୁରୁତର। ଓଡେନ ଥାନା ରାଜପୁର ଛକ ନିକଟରେ ଦୁର୍ଘଟଣା। ଦଶହରା ଦେଖି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ଗୁରୁତରମାନେ ଓଡେନ ହସ୍ପିଟାଲରେ ଭର୍ତ୍ତି। ମେଲାଣି ନେବେ ଜଗତ ଜନନୀ ମା ଦୁର୍ଗା। ଅପରାହ୍ନ 3ଟାରୁ ରାଜଧାନୀରେ ଆରମ୍ଭ ହେବ ଭସାଣି ଉତ୍ସବ। କଟକରେ ମାଙ୍କୁ ଦିଆଯାଉଛି ମେଲାଣି। ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ, ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ। ପୁଣି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଠାକୁରଙ୍କ ଦଖଲ ଜାଗାକୁ ନେଇ ସେବାୟତଙ୍କ ମଧ୍ୟରେ ବିବାଦ। ପ୍ରଶାସନକୁ ଦାୟୀ କରି ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ସକାଳ ଆଳତି ସହ ସମସ୍ତ ନୀତିକାନ୍ତି ବନ୍ଦ। ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହମୁନ। ଅତିକ୍ରମ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 75ରୁ 85 କିଲୋମିଟର। ପରବର୍ତ୍ତୀ 6 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ଏବଂ ବିଶ୍ୱକପ୍ କ୍ରିକେଟ, ବାଂଲାଦେଶକୁ 149 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ। ଆଜି ଅଷ୍ଟ୍ରେଲିଆ ନେଦରଲାଣ୍ଡସ୍ ମୁକାବିଲା।